ଅମିୟ ରଞ୍ଜନ ବାରିକ, ସାଧନ କେନ୍ଦ୍ର ସଂଯୋଜକ, ବଙ୍ଗାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ କେମିତି ଚାଲିଛି?
ଆଜି ଏଇଟା ସରକାରଙ୍କର ଯେଉଁ ସୁରଭି ଗୋଟେ ଅଭିନବ ପ୍ରୟାସ, ସେଇଟା କ୍ଲଷ୍ଟର ସ୍ତରରୁ ନେଇକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଏଇଟା ପ୍ରଥମେ କରି କ୍ଲଷ୍ଟର ସ୍ତରରେ ଆଜି ଆମର ପ୍ରୋଗ୍ରାମ ଅଛି। ପଞ୍ଚାୟତ ହାଇସ୍କୁଲ ବନ୍ତଳା ପରିସରରେ ଛୋଟ ଛୋଟ ପିଲାମାନେ ତାଙ୍କର ପ୍ରତିଭା ଦେଖେଇବେ, ଦେଖାଉଛନ୍ତି। ଯାହା ଆମର କାର୍ଯ୍ୟକ୍ରମ ଚାଲିଛି, ଯାହା ଆମର ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଆମର 2036 ରହିଛି, 100 ବର୍ଷ ପୂର୍ତ୍ତି ଅବସରରେ, ସେଥିପାଇଁ ପିଲାମାନେ କ'ଣ ସେମାନେ ତାଙ୍କର ସ୍ୱପ୍ନର ଓଡ଼ିଶା କେମିତି ହେବ ସେମାନେ ଦେଖୁଛନ୍ତି ସେଇ
ସାର୍, ପିଲାମାନେ ଯେଉଁ ପ୍ରତିଯୋଗିତା ରଖୁଛନ୍ତି, କେଉଁ କେଉଁ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲୁଛି?
ପ୍ରତିଯୋଗିତା ଆମର ଚିତ୍ରାଙ୍କନ ରହିଛି, ଯେଉଁ ଆମର ସୃଜନଶୀଳ ଲିଖନ ରହିଛି, ଏସେ ରାଇଟିଂ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପିଲାମାନେ ନୃତ୍ୟ ଗୀତ ମାଧ୍ୟମରେ ତାଙ୍କର ପ୍ରତିଭା ପ୍ରଦର୍ଶିତ।
ସାର୍, ଏଇଭଳି କାର୍ଯ୍ୟକ୍ରମ ପିଲାମାନଙ୍କର କ'ଣ ବିକାଶ ହୋଇପାରିବ?
ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ, ଯେମିତି ପାଠପଢ଼ା ପରେ ମଧ୍ୟ ଆହୁରି କିଛି ତାଙ୍କ ଭିତରେ ଅଛି, ତାର କେମିତି ବିକାଶ ହେବ, ସେଥିପାଇଁ ଇଏ ଗୋଟେ ପ୍ରୟାସ।
ସାର୍, ଏଇ ଆଜିର କାର୍ଯ୍ୟକ୍ରମରେ କେତେ ପିଲାମାନେ ପାର୍ଟିସିପେସନ୍ ନେଇଛନ୍ତି?
ଆଜିର ମାନେ କାର୍ଯ୍ୟକ୍ରମରେ ଆମର ବଙ୍ଗାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଧୀନରେ ଥିବା ପାଖାପାଖି ଆମର ଆଠଟି ବିଦ୍ୟାଳୟର ପିଲାମାନଙ୍କୁ ନେଇକରି ଏଠି କାର୍ଯ୍ୟକ୍ରମ।
ଧନ୍ୟବାଦ ସାର୍।